ଶିକ୍ଷକ ବଦଳି ଦାବିରେ ସ୍କୁଲରେ 11 ଦିନ ଧରି ତାଲା ପକାଇ ରଖିଛନ୍ତି ଗ୍ରାମବାସୀ। ଶିକ୍ଷକ ବଦଳି ନେଇ ସ୍ଥାନୀୟ ପ୍ରଶାସନ ଆଦେଶନାମା ଜାରି ହୋଇଥିବା କହୁଥିବା ବେଳେ ଗ୍ରାମବାସୀ କିନ୍ତୁ ମାନିବାକୁ ନାରାଜ ଅଛନ୍ତି। ଏପଟେ ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏଥିପ୍ରତି ସ୍ଥାନୀୟ ପ୍ରଶାସନର ଦୃଷ୍ଟି ପଡୁଛି ନା ଶିକ୍ଷା ବିଭାଗର? ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଆଟିଗାଁ ପଞ୍ଚାୟତ ଅନ୍ତର୍ଗତ ଗୋଟିବେଢ଼ା ଉନ୍ନତି ବିଦ୍ୟାଳୟର ଶିକ୍ଷକ ବଦଳିକୁ ନେଇ ଶିକ୍ଷା ବିଭାଗ ଓ ଗ୍ରାମବାସୀଙ୍କ ମଧ୍ୟରେ ଛକା ପଞ୍ଝା। 11 ଦିନ ଧରି ଗ୍ରାମବାସୀଙ୍କ ଦ୍ୱାରା ସ୍କୁଲରେ ପଡ଼ିଛି ତାଲା। ସ୍କୁଲର ଶିକ୍ଷକ କୃଷ୍ଣଚନ୍ଦ୍ର ଭୂୟାଁ ଓ ଶିକ୍ଷୟିତ୍ରୀ ସ୍ୱରୂପା ନାୟକଙ୍କୁ ବଦଳି ନେଇ ନିଜ ଜିଦ୍ରେ ଅଟଳ ରହିଛନ୍ତି ଗ୍ରାମବାସୀ। ଶିକ୍ଷକ ବଦଳି ଆଦେଶ କାର୍ଯ୍ୟକାରୀ ହୋଇ ଶିକ୍ଷକ ସ୍କୁଲରୁ ବଦଳି ହୋଇ ଅନ୍ୟ ସ୍କୁଲରେ ଯୋଗ ନଦେବା ପର୍ଯ୍ୟନ୍ତ ସ୍କୁଲରୁ ତାଲା ଖୋଲିବନି ବୋଲି କହିଛନ୍ତି ଗ୍ରାମବାସୀ। 11 ଦିନ ଧରି ସ୍କୁଲରେ ତାଲା ଝୁଲୁଥିବାରୁ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ବାଧାପ୍ରାପ୍ତ ହୋଇଥିବା ସହ ପରୀକ୍ଷା ମଧ୍ୟ ଦେଇପାରୁନାହାନ୍ତି ଛାତ୍ରଛାତ୍ରୀ। ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ତରଫରୁ ଥାନାରେ ଏତଲା ଦିଆଯାଇଛି। କିନ୍ତୁ ଶିକ୍ଷା ବିଭାଗର ସମସ୍ତ ଉଦ୍ୟମ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ଶିକ୍ଷକ ବଦଳି ନ ହେବା ଯାଏଁ ସ୍କୁଲରୁ ତାଲା ଖୋଲାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଗ୍ରାମବାସୀ। ଏପଟେ ସୋମବାର ଦିନ ସ୍କୁଲ ଖୋଲିବ ବୋଲି ସୂଚନା ଦେଇଛନ୍ତି କୋଷାଗୁମୁଡ଼ା ବ୍ଲକ ଶିକ୍ଷାଧିକାରୀ।
ଶିକ୍ଷକ ଜଣକୁ ବଦଳି ପାଇଁ ହେଲେ 11 ଦିନ ହେଲା ଆମେ ତାଲା ବନ୍ଦ କରିଛୁ। ତାଙ୍କର ରିଲିଫ ଅର୍ଡ଼ର ହେଲା ଶନିବାର ଦିନ, ଗଲା ଶନିବାର ଦିନ। ଆଜିକୁ 8 ଦିନ ହେଲା ସେ ରିଲିଫ ଅର୍ଡ଼ର ନେଉନାହାନ୍ତି। ତେବେ ଆମେ ତାଲା ଖୋଲିନୁ। ଯେଉଁ ପର୍ଯ୍ୟନ୍ତ ତାଙ୍କ ରିଲିଫ ଅର୍ଡ଼ର ନେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ତାଲା ଖୋଲିବାର ନାହିଁ। ଏଇଟା ଯଦି ତାକେ ପ୍ରଶାସନ ଆସିଲେ, ପ୍ରଶାସନ ବୁଝାଇଲେ ତ ଆମକୁ ଗାଁ ବାଲାକୁ ବୁଝାଉଛି ପ୍ରଶାସନ, କିନ୍ତୁ ସେ ଜଣକୁ ବୁଝାଉନାହିଁ। ଗାଁର ଏତେ ମେମ୍ବରକୁ ସମସ୍ତଙ୍କୁ ବୁଝାଉଛନ୍ତି, ଜଣକୁ ଟିକେ ବୁଝାଇ ଦେଲେ ନାହିଁ କି ସେ ଯଦି ରିଲିଫ ଅର୍ଡ଼ର ନେଇଯାଇଥାନ୍ତା, ଆମେ ଚାବି କେବେରୁ ଖୋଲି ଦେଇଥାନ୍ତୁ। ରିଲିଫ ଅର୍ଡ଼ର ଆସିକରି 8 ଦିନ ହେଲାନି, ସେ ନେଉନାହାନ୍ତି। ତେବେ ଆମର ପୁଅ ଝିଅର ଭବିଷ୍ୟତ ଆମେ ଇଚ୍ଛା କରୁଛୁ। ଶିକ୍ଷକ ନାଇକି ପାଠ ନ ପଢ଼ାଇବାଟା ନାଇକି ସେଟା ପ୍ରଧାନ ଶିକ୍ଷକ ଆଗରେ ପଚାରିଲାରୁ ପିଲାଟା କହିଲେ ଯେ ନାଇଁ, ପାଠ ପଢ଼ଉନାହାନ୍ତି ବୋଲିକରି। ତେବେ ତାଙ୍କର ନାଇକି ଆମେ ବଦଳି ଚାହୁଁଛୁ। ଆଉ ଯଦି ଯେଉଁଟା ପୋଲିସ କେସ୍ ହେଇଛି, ସେଟା ବିଓ ଆମକୁ ନାଇକି ଚାବି ତାଲା ଖୋଲୁନାହାନ୍ତି ବୋଲିକରି ପୋଲିସ କେସ୍, ଆମର ଗାଁ ବାଲାକୁ ପୋଲିସ କେସ୍ କରିଛନ୍ତି। ହେଲେ ଆମେ ଚାହୁଁଛୁ ଯେ ଆମେ
କ'ଣ କରିବେ ଆମେ ଜାଣିନୁ। ଆଜକୁ ସପ୍ତାହଟି ହେଲାଣି, ମାତ୍ର ପ୍ରଶାସନ ଆସୁଛି, ଆମକୁ ବୁଝାଉଛି। ଆଉ ବିଓ ସାର୍ ବି ଆସିଥିଲେ। ବିଓ ସାର୍ ବି, ଏବିଓ ସାର୍ ବି ଆସିକରି କହିଲେ ଯେ ଆମର ଜାରି ହେଉଛି, ସେ ଲୋକ ରିଲିଫ ଅର୍ଡ଼ରଟା ନେଇକରି ଯାଉ ଆଉ ଆମର ସ୍କୁଲ ଖୋଲିଦେବୁ ଆମେ। ପିଲାମାନେ ସବୁଦିନ ଆସୁଛନ୍ତି, ପ୍ରାର୍ଥନା କରାଉଛୁ ଏଠି। ପ୍ରାର୍ଥନା କରାଇକରି ଆମେ ପଠାଇ ଦେଉଛୁ ପିଲାମାନଙ୍କୁ। କାହିଁକି ପଠାଇ ଦେଉଛୁ? ପିଲାମାନର କୌଣସି ଜିନିଷ ଯଦି ଏଠି ହେଇଯିବ, ସେ ମାଷ୍ଟର ଯଦି କ'ଣ କରିଦେବ, ସେ ତ ରିଲିଫ ଅର୍ଡ଼ର ନେଉନାହିଁ, ତାର ଅର୍ଥ ଆମର ଗାଁକୁ ସେ ଗୋଟେ କ'ଣ କରିଦେବ ବୋଲି ଆମେ ଗାଁ ବାଲା ସବୁ ଡରି ଯାଉଛୁ। ସେଇଟା ପାଇଁ ଆମେ କହୁଛୁ, ସେ ଯେପର୍ଯ୍ୟନ୍ତ ଆମେ ରିଲିଫ ଅର୍ଡ଼ର ନେଉନାହିଁ, ସେ ପର୍ଯ୍ୟନ୍ତ ଆମେ ଆମର ସ୍କୁଲର ତାଲା ଖୋଲିବୁ ନାହିଁ। ସେଇଟା ଆମର ଦାବି।
ବର୍ତ୍ତମାନ ତମର ତ ଏତିକି ଦିନ ଇଏ ହେଲାଣି, ପିଲାମାନଙ୍କର ତ ପରୀକ୍ଷା ମଧ୍ୟ ସ୍ଥଗିତ ହେଇଗଲା ତମର ଆନ୍ଦୋଳନର ଇଏରେ। ତ ପିଲାମାନଙ୍କର ଭବିଷ୍ୟତକୁ ନେଇକି କ'ଣ କହିବ ତମମାନେ?
ପିଲାମାନର ଭବିଷ୍ୟତ 2 ବର୍ଷ ଏବେ କରୋନାରେ ଗଲା। ଆମେ ତ କିଛି କରିପାରିଲୁ ନାହିଁ କି ଗଭର୍ଣ୍ଣମେଣ୍ଟ ବି କିଛି କରିପାରିଲା ନାହିଁ। ତ ଆମେ ଏବେ ସପ୍ତାହଟି ତାଙ୍କର ଭବିଷ୍ୟତ ପାଇଁ ବୋଲି ଏକା ଏଇଟା ଆମେ ଚାହୁଁଛୁ। ତାଙ୍କେ ଭଲରେ ପାଠ ପଢ଼ିବେ ଆଉ ଭଲ ଟିଚର ରହିବେ, ଭଲ ଭାବରେ ପାଠ ପଢ଼ାଇବେ। ଆର୍ ଯେଉଁ ଟିଚର ଥିଲା, ସେ ତ ପୁଡ଼ିଆ ଖାଇକରି ସେ ପିଲା ଛୁଆମାନଙ୍କ ସାମ୍ନାରେ ପୁଡ଼ିଆ ଖାଉଥିଲା, ଆର୍ ସ୍କୁଲ ଭିତରେ ପୁଡ଼ିଆ ଖାଇକରି ପାଠ ପଢ଼ାଉଥିଲା। ଆଉ ବାହାରେ ଆସିକିରି ପାଠ ନ ପଢ଼ାଇକରି ସେ ମୋବାଇଲ
ବିରୁଦ୍ଧରେ ସେମାନେ ଯୋଜନା କରୁଥିଲେ, ଠିକ୍ ଟାଇମ୍ରେ ଆସୁନଥିଲେ। ତେଣୁ ସେମାନଙ୍କୁ ଆମେ ସ୍ଥାନାନ୍ତର କରିଛୁ ଏବଂ ବର୍ତ୍ତମାନ ଏମାନେ ଯେଉଁ ଡିମାଣ୍ଡ ରଖିଥିଲେ ଗ୍ରାମବାସୀ, ସେମାନେ ସେଇଟା ଆମେ ପୂରଣ କରିଛୁ। ତଥାପି ଏମାନେ ସେଇ ଲୋକଟା ଜଣେ ଟିଚର କୃଷ୍ଣଚନ୍ଦ୍ର ଭୂୟାଁ, ଯିଏକି ସେ ଗାଁରେ ହିଁ ରହିଛନ୍ତି, ଆମେ ତାକୁ ନିର୍ଦ୍ଦେଶ ଦେଇଛୁ ସିଏ ଗାଁରୁ ବାହାରିଯିବେ। ଗ୍ରାମବାସୀକୁ ମଧ୍ୟ ବୁଝାବୁଝି କରାହେଇଛି ଆଉ ସେମାନେ ରାଜି ହେଇଛନ୍ତି। ସୋମବାର ଦିନଠୁ ସ୍କୁଲ ଖୋଲିବ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.